ଦୟାଲୋ ଦୟାଲୋ ଦୟାଲ ଦୟାଲ।
ଗତିର୍ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି, ଆମେ ବହୁବାର ଶୁଣିଛେ ଶବରୀଙ୍କର ନିଷ୍ଠାର କଥା, କି ଭକ୍ତ ଶବରୀ କିପରି ଭାବରେ ରାମଚନ୍ଦ୍ରକୁ ତାର ସେଇ ନିଷ୍ଠାରେ ସେ ରହିଥିଲା। ପ୍ରତ୍ୟେକ ଦିନ ଦାଣ୍ଡ ଓଳେଇ ସେ ସେମିତି ବସିଥାଏ, କେବେ ଶ୍ରୀରାମଚନ୍ଦ୍ର ଆସିବେ, ପ୍ରଭୁ ରାମଚନ୍ଦ୍ର ଆସିବେ କି ତାଙ୍କୁ ସେ କୋଳି ଖୁଆଇବ। ଆମେ ଶୁଣିଛନ୍ତି ଏସବୁ କଥା, କିନ୍ତୁ ବାସ୍ତବରେ ଏଇଭଳି ନିଷ୍ଠାବାନ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ବୃଦ୍ଧ ମାଙ୍କର କାହାଣୀ ଆଜି ଆମେ ଶୁଣିବାକୁ ଯାଉଛେ। ତ ଏପରି ନିଷ୍ଠା, ଏପରି ଭକ୍ତ ହେବା, ଯେଇଟା ନିଷ୍ଠା ଯେଟା କୁହନ୍ତି ଆମେ ବୁଝନ୍ତି ଲାଗି ରହିବାର ଭାବ ଯାଏ ନିଷ୍ଠା, କିନ୍ତୁ ଏ କାହାଣୀ ମାଧ୍ୟମରେ ଆପଣ ଜାଣିବେ ପ୍ରକୃତର ନିଷ୍ଠାଟା କ'ଣ। ଆସନ୍ତୁ ସେ ବିଷୟରେ ଆଜିର ଆଲୋଚନା ରଖିବା। ଆଲୋଚନା କରିବା ପୂର୍ବରୁ କହି ରଖେ, ମଙ୍ଗଳ ମହାଯଜ୍ଞ ଇଷ୍ଟବୃତ୍ତି ଓ ସ୍ୱସ୍ତନୀ ମହାପତ୍ର ପୁସ୍ତକର ପେଜ ନମ୍ବର 62ରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ଜଣେ ବୃଦ୍ଧ ମହିଳା, ତାହାର କେହି ନଥାନ୍ତି। ବହୁତ ଆଶା ବାନ୍ଧି ରଖିଥିଲା ପରମ ଦୟାଳୁଙ୍କୁ ଟିକେ ହାତ ଦେଇ ଖୁଆଇଦେବ। ହେଲେ ଦେଶ ବିଭାଜନ ହୋଇଗଲା। ଶ୍ରୀ ଶ୍ରୀ ଠାକୁର ସୁଦୂର ବଙ୍ଗଦେଶ ଛାଡ଼ି ଦେଓଗଡ଼ ଆସି ଅବସ୍ଥାନ କଲେ। ଇତିମଧ୍ୟରେ ବହୁ ବର୍ଷ ବିତିଗଲାଣି। ବୃଦ୍ଧ ମହିଳା ଜଣକ ଆସାମର ଏକ ପାହାଡ଼ିଆ ଗ୍ରାମାଞ୍ଚଳରେ ଯାଇ ଆଶ୍ରୟ ନିଅନ୍ତି। ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ଆଶ୍ରମରେ ଗୁଆହାଟୀ ମନ୍ଦିରରେ ଅବସ୍ଥାପନ କରୁଥାନ୍ତି। ହଠାତ୍ ଦିନେ ରାତି 1ଟାରେ ଡ୍ରାଇଭରଙ୍କୁ କୁହନ୍ତି, ଗାଡ଼ି ଷ୍ଟାର୍ଟ କର ତ। ଡ୍ରାଇଭର ଶ୍ରୀ ଶ୍ରୀ ଦାଦାଙ୍କ ଆଦେଶ ପାଇ ଗାଡ଼ି ଚଳାଇବା ଆରମ୍ଭ କଲେ। ଯେଉଁଆଡ଼େ ଶ୍ରୀ ଶ୍ରୀ ଦାଦାଙ୍କ ନିର୍ଦ୍ଦେଶ ସେଇଆଡ଼େ ଡ୍ରାଇଭର ଗାଡ଼ି ଚଳାଇବା ଆରମ୍ଭ କଲେ। ସୁନସାନ ନିଶବ୍ଦ ରାତିରେ ନୀରବତାକୁ ଭଙ୍ଗ କରି ଗାଡ଼ି ପାହାଡ଼ିଆ ଜଙ୍ଗଲ ଦେଇ ବହୁଦୂର ଅତିକ୍ରମ କଲା। ଶେଷରେ ଗାଡ଼ିଟି ଯାଇ ଏକ ଛୋଟିଆ ଗ୍ରାମରେ ଚାଳ ଘରେ ଯାଇ ଅଟକିଗଲା। ଭିତରେ ବୃଦ୍ଧ ମାଟି ଜାଗ୍ରତ। ଜୀବନର ଶେଷ ଆଶା ଥିଲା ଶ୍ରୀ ଶ୍ରୀ ଠାକୁରଙ୍କୁ ଦୁଇ ଖଣ୍ଡ ପାନ ଖୁଆଇଦେବେ। ହେଲେ ମନର ଆଶା ପୂରଣ ହେଲାନି ବୋଲି ମା ଜଣକ ଭାରି ଦୁଃଖିତ। ଜୀବନର ଶେଷ ମୁହୂର୍ତ୍ତ, କେଇ ଘଣ୍ଟା ପରେ ବୃଦ୍ଧ ମାଟିର ଜୀବନ ଶେଷ ହେବ। ମାତ୍ର ହିମାୟତପୁରରେ ପରମଦୟାଳଙ୍କୁ ନିଜର ମନ ଦେଇଥିବା ବଚନ କ'ଣ ଆଉ ସମ୍ଭବ? ଶ୍ରୀ ଶ୍ରୀ ଠାକୁର ବି ଆଉ ନାହାନ୍ତି। ଦୁଇ ଖଣ୍ଡ ପାନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କରି ଜଗି ବସିଛନ୍ତି। ଶ୍ରୀ ଶ୍ରୀ ଠାକୁର ପାନ ନ ଖାଇଲେ ମୁଁ ତ ମରିବିନି, ଏଇ ଜିଦ୍। ବୁଢ଼ା ମାଙ୍କୁ ପ୍ରାୟ ବହୁତ ବର୍ଷ ହେଲାଣି। ପ୍ରାଣର ଘଣ୍ଟ ଡାକୁଛି, ହେଲେ ବୃଦ୍ଧ ମାଟି କହୁଛି ମୁଁ ଯିବିନି ଯେତେକ୍ଷଣି ମୋ ଠାକୁର ପାନ ଦୁଇ ଖଣ୍ଡ ନ ଖାଇଛନ୍ତି। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା କବାଟ ଠକ୍ ଠକ୍ କଲେ। ବୃଦ୍ଧା ମା ଜଣକ ବାବାଙ୍କୁ ଦେଖି ଚିହ୍ନିଗଲେ ଶ୍ରୀ ଶ୍ରୀ ଠାକୁରଙ୍କ ନାତି ଆସିଛନ୍ତି। ଦୁଇ ଖଣ୍ଡ ପାନ ହାତକୁ ବଢ଼ାଇ ଦେଇ ବୁଝିଗଲେ ଶ୍ରୀ ଶ୍ରୀ ଠାକୁର ପଠାଇଛନ୍ତି। ଶ୍ରୀ ଶ୍ରୀ ଦାଦା ପାନ ଦୁଇ ଖଣ୍ଡ ଖାଇ ଫେରି ଆସିଲେ। ବୃଦ୍ଧ ମା ତତ୍ପର ଜୀବନ ଘଣ୍ଟ ସହିତ ଇହଧାମ ଅତି ଖୁସିରେ ତ୍ୟାଗ କଲେ। ଏପରି ହିଁ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ହୁଏ। ବାସ୍ତବିକ କଥା ଆଜ୍ଞା, ନିଷ୍ଠାଟା ଆମେ ଜାଣିଛନ୍ତି ଲାଗି ରହିବାର ଭାବ, କିନ୍ତୁ ଏଇ ଯେ ଭାବ କି ଠାକୁରଙ୍କୁ ନ ଖୁଆଇ ମୁଁ ମରିପାରିବିନି, ଏଇ ଯେ ଜିଦ୍, ଏଇଟା ହିଁ ନିଷ୍ଠା। ଏଇଟା ହିଁ କୁହନ୍ତି ଆଜ୍ଞା ନିଷ୍ଠା, ଲାଗି ରହିବାର ଭାବ। ନହେଲେ ଠାକୁର ନ ଖାଇଲେ ମୁଁ ମରିବିନି। ତ ଏଇ ନିଷ୍ଠା ପାଇଁ ହିଁ ଠାକୁରଙ୍କ ପାଇଁ ସେ ପାନ ଦୁଇ ଖଣ୍ଡ ଖୁଆଇବା ପାଇଁ ଦେଇଛି। ସେବେଠୁ ଆଶା ରଖିଛି।
କିନ୍ତୁ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଆସି ପାନ ଖାଇଲେ। ଏତେ ଦିନର ବ୍ୟବଧାନର ସମୟଟା, ସେତିକି ଦିନ ପର୍ଯ୍ୟନ୍ତ ଜଣଙ୍କର ନିଷ୍ଠା ଲାଗି ରହିବା, ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ ପାନ ଦୁଇ ଖଣ୍ଡ ଦେଇକିନା ବସିବା, ଏଟା ମାନେ କମ୍ ବଡ଼ କଥା ନୁହଁ। ତ ଏଇଭଳି ଭାବର ନିଷ୍ଠା ରହିଲେ ତ ଏଭଳି ଲୀଳା ହୁଏ ଶ୍ରୀ ଶ୍ରୀ ଠାକୁର। ବାସ୍ତବିକ ଆମେ ଶୁଣିଥିଲେ ଶବରୀଙ୍କ କଥା, କିନ୍ତୁ ବାସ୍ତବିକ ଭାବରେ ଦେଖିଲେ କି ଶବରୀର ନିଷ୍ଠାଟା ଏଇ ବୁଦ୍ଧ ମାଙ୍କ ଭାବରେ। ଆଶା କରେ ଆଜିର ଇଷ୍ଟ ପ୍ରସଙ୍ଗଟି କିଛି ଗୁରୁ ଭାଇ ଗୁରୁମା ମାନଙ୍କୁ ଭାବରେ ଭାବିତ କରାଇବ। ଆଜିର ଇଷ୍ଟ ପ୍ରସଙ୍ଗଟି ଏଇଠି ହିଁ ରଖୁଛି। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।